ମାଧବୀ, ମାଧବୀ, ମାଧବୀ! କୁଆଡ଼େ ଯେ ଗଲା, ସକାଳୁ ସକାଳୁ ଖୋଜି ଖୋଜି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ମାଧବୀ, ମାଧବୀ, ମୋ ମାଧବୀକୁ ଦେଖିଛ କିଏ?
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାଏ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ନେଲି। ହାଏ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ନେଲି। ଆରେ ମୋ ଝିଲିମିଲି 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 ଝିଲିମିଲି। ହଁ, ଆଚ୍ଛା, ତମ ନାଁ କ'ଣ?
କଣ ମୋ ନାଁ?
ହଁ, ତମ ନିଜ ନାଁ।
ମୋ ନାଁ ହଉଛି
ଏତେ ଡେରି କରନି, ଶୀଘ୍ର କହ।
ରେଖା।
ଦେଖା।
କଣ ରେ?
ଲମ୍ବା।
ଲମ୍ବା କଣ ରେ?
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି ଲୋ ରେଖା ରାଣୀ, ଲୋ ରେଖା ରାଣୀ। ଆଚ୍ଛା, ତମେ ଗ୍ୟାରେଜ ଯାଇଛ, ମ୍ୟାରେଜ କରିଛ? ବେ କାନ୍ଦ ବନ୍ଦ କର, ବେ କାନ୍ଦ ବନ୍ଦ କର, ବେ କାନ୍ଦ ବନ୍ଦ କର, ତା ନହେଲେ ଲୋକ ମତେ ଖରାପ। ତୁ ଯୋଉ ବାଇକା କାନ୍ଦୁନୁ, ମତେ ଲାଗୁଛି ଗୋଟା ଟ୍ରକ୍ ହର୍ନ ମାରୁଛି। ବେ ଏମିତି କାନ୍ଦିଲେ ଲୋକ ଭାବିବେ ମୁଁ ବୋଧେ ତତେ ଏକୁଟିଆ ପାଇକି ମାରି ବସିଲି।
ଲଭ୍ ଆଉ ଧୋକା।
ବେ କାନ୍ଦ ବନ୍ଦ କର କହୁଛି, ତା ନହେଲେ ମୁଁ ଫସିଯିବି।
ସେ କଥା ମନେ ପଡ଼ିଲେ ମୋ ଦିଲଟା ଭାଙ୍ଗି କଣ୍ଟ କଣ୍ଟ ହେଇଯାଉଛି ରେ।
ହଁ। ଓହୋ, ତୋ ଦିଲଟା ଯୋଉ ବାଙ୍ଗି କଣ୍ଡ କଣ୍ଡ ହେଇଯାଉଛି, ସେ ତଳ ଆଡୁ ପୁରା ସେଡେଙ୍ଗା କରିକି ଟାଣ କରିଦେ।
ଟାଣ କଲେ ବି ଝରଝର ହେଇ ବୋହି ଯାଉଛି ରେ।
ହଁ। ଇଲୋ, କୁଆଡୁ କଣ ବୋହିଲା ତୋର?
ଲୁହ। ସେ କଥା ମନେ ପଡ଼ିଲେ ମୋ ଆଖିରୁ ଖାଲି ଝରଝର ହେଇ ବହି ଯାଉଛି ରେ।
ହଁ। ହେଲେ କଣ ହେଇଛି ତୋର କହିଲୁ?
ଧୋକା।
ରେଖାକୁ ପୁଣି ଧୋକା? ନା, ସେ ଶଳା ଟୋକା ନିହାତି ଗୋଟାଏ ବୋକା।
ଠିକ ତୁମରି ପରି ଗୋଟେ ଟୋକା ମତେ ଦେଇଗଲା ଧୋକା।
ହଁ। ଓହ, କି ପାଥାଟିକି ସିନି ଶଳା, ମୁଁ ଶୁଣିଥିଲି ଠିକ ଆଉ, ବମ୍ବେ କା ଲଡୁ ଯୋ ଖାୟା ପସ୍ତାୟା, ଯୋ ନେଇ ଖାୟା ଓ ବି ପସ୍ତାୟା।
ଠିକ ତୁମରି ପରି ଲମ୍ବା ଲମ୍ବା ବାଲ।
କଣ ଲୋ? ଏ ଶଳା, ମୁଁ ଆଉ କଣ ଭାବି ଦେଇଥିଲି।
ଠିକ ତୁମରି ପରି ଡଉଲ ଡଉଲ ଚେହେରା।
ତୁ ସତ କହୁଛୁ?
ସତ, ମୋ ଲଭର ସତ, ମୋ ସାଥେ ହୋଇଥିବା ଧୋକାର ସତ।
ହଁ।
ସେ କଥା ମନେ ପଡ଼ିଲେ ମୋ ଦେହ ମାନେ ଖାଲି କନ କନ ହେଇଯାଉଛି ରେ।
ହଁ। ଓହୋ, ତତେ ଥରେ ପା କହିଲି, ତୋ ଦେହ ମନ ଯୋଉ କଣକଣ ହେଇଯାଉଛି, ତଳ ଆଡୁ ସେଡେଙ୍ଗା କରିକି କାଠ କରିଦେ।
କରିଦେଲି, ଦେହକୁ ପୁରା କ୍ୱାଟ କରିଦେଲି।
ହଁ। ଏବେ କହ, ଧୋକା ଦେଇଥିବା ସେ ଟୋକାଟାର ନାଁଟା କଣ?
ପୁରନ୍ଦପୁର ଆନ୍ନା ସ୍ୱାମୀ ଭେଙ୍କଟେଶ୍ୱର।
ହଁ। କଣ ଏତେ ଲମ୍ବା?
ଆମର ସବୁ ଲମ୍ବାରେ।
କଣ ରେ?
ନେମ୍, ଗାଁର ନାଁ, ବାପର ନାଁ, ନିଜ ନାଁ ମିଶେଇଲେ ଗୋଟେରେ।
ହେଁ? ହଁ। କେମିତି କଣ? କେମିତି କଣ ବୁଝେଇଲୁ?
ପୁରନ୍ଦପୁର ତାର ଗାଁର ନାଁ।
ସେଇଠୁ ଆଉ ଅଛି?
ଆନ୍ନା ସ୍ୱାମୀ ତାର ବାପର ନାଁ।
ହଁ। ତାପରେ?
ଭେଙ୍କଟେଶ୍ୱର ତାର ନିଜ ନାଁ।
ହଁ। ହଁ।
ପୁରା ନାଁଟା ହଉଛି ପୁରନ୍ଦପୁର ଆନ୍ନା ସ୍ୱାମୀ ଭେଙ୍କଟେଶ୍ୱର।
ହଁ। ଏଟା ଗାଁ ନାଁ କହିଲୁ ନା ଗୋଟା ଜିଲ୍ଲା ନାଁ କହିଲୁ? ଆଚ୍ଛା, ସେ କଥା ଛାଡ଼େ, ତାପରେ କଣ ହେଲା କହିଲୁ?
ସିନେମା ହଲରେ ଦେଖା ହେଲା।
ସିନେମା ହଲରେ?
ଓହୋ, ନଦୀ ଗୋଟରେ କଥା ହେଲା।
ତାପରେ? ଏ ଭାଇ, ନଦୀ ଘାଟରେ? ସେଇଠୁ?
ପାର୍କକୁ ଡାକି ଫୁଲ ଦେଲା ରେ।
ଏ କୋଉ ଫୁଲ ଲୋ?
ଗୋଲାପ ଫୁଲ।
ତାପରେ କଣ ହେଲା?
ଆଉ ମନ୍ଦିରକୁ ଡାକି ଚିଠି ଦେଲା ରେ।
ହଁ। ଏ ଶଳା, ମୋ କେସକୁ ତୋ କେସ ପୁରା ମିଶି ଯାଉଛି ଲୋ, ପୁରା ସେମ୍। ମୋ ପ୍ରେମିକା ବି ମତେ ଠିକ ସେମିତି ପ୍ରଥମେ ଫସେଇଥିଲା, ତାପରେ ଭସେଇ ଦେଇ ଚାଲିଗଲା। ଆଚ୍ଛା, ତାପରେ ତୋର କଣ ହେଲା କହିଲୁ?
ପଢିଲା।
କଣ ଲୋ, କଣ ବଢିଲା?
ଲଭ୍।
ହଁ, ତାପରେ?
ଭିଲେନଟା ଭିତରକୁ ପଶି ଆସିଲା ରେ।
ହଁ। କୋଉ ଶ୍ୱଶୁର ପୁଅ ଭିଲିଆନ ସେ ଆଇଲା କହିଲୁ?
ତାର ବୋପା ଯୌତୁକ ଲୋଭରେ ତା ପୁଅକୁ ମ୍ୟାରେଜ କରେଇଦେଲା ରେ।
କଣ କଲା ଲୋ? ହଁ। ହେ ଶଳା, ପୁରା ସେମ୍। ବିଶ୍ୱାସ କରିବୁନି, ତୋ ଘଟଣା ମୋ ଘଟଣା ପୁରା ଏକା। ତୋ ପ୍ରେମିକ ଯାହା କରିଥିଲା, ମୋ ପ୍ରେମିକା ବି ସେଇଆ କରିଥିଲା। ପ୍ରଥମେ ମତେ ଫସେଇଥିଲା, ତାପରେ ଭସେଇ ଦେଇ କୁଆଡ଼େ ଚିତା କାଟିକି ଗଲା ଯେ ମୁଁ ଆଜି ଯାଏ ତାକୁ ଖୋଜୁଛି। ଆଚ୍ଛା।
ଆଚ୍ଛା, ତାପରେ ତୋର କଣ ହେଲା କହିଲୁ?
ତାପରେ?
ହଁ।
ତାପରେ ଗୋଟେ ଡିମ୍ବ ହେଲା।
ମୁଁ ଘୋଡ଼ା ଡିମ୍ବ ଖାଇନେଇ ଲୋ।
ସେ ମ୍ୟାରେଜ କରି ଶୁଆ ଖେଳଉଛି।
ହଁ।
ମୁଁ ବୁଲି ବୁଲି କ୍ଷୀର ବିକୁଛି ରେ।
ଆରେ, ବୁଲି ବୁଲି କାହିଁ ବିକିବୁ ରେ?
ଶଳାଟା କୁଆଡ଼େ?
ଏ, ମୁଁ ସବୁତକ ପିଇଦେବିନି?
କଣ ରେ?
କ୍ଷୀର, କ୍ଷୀର।
ଏତେ ଆଉ କ୍ଷୀର ପିଅ ନେଇ, ଝାଡ଼ା ହେଇଯିବ।
ବାକ୍! ଝାଡ଼ା ହେଲେ ସେ କଥା ମୁଁ ବୁଝିବି, ମେଡିସିନ ବ୍ୟବସ୍ଥା ମୁଁ କରିବି। ତୁ କାହିଁ ଏତେ ଟେନସନ ନଉଛୁ କହିଲୁ? ଏ, ତୁ ଭାବୁଛୁ ମୋର ନାହିଁ?
ଆଁ?
ହେ, ତୁ ଖାଲି ସୋରୁମଟା ଦେଖିଛୁ, ଗୋଦାମ ଘର ଦେଖିନୁ, ଛାନିଆ ହେଇଯିବୁ ରେ।
ହଁ। ହଁ, ଜାଣିଛି, ତମର ଆଉ ଅଛି ନା?
ଏଁ?
ଇରେ, ତମେ ପା ବଙ୍କା ହେଇକି ଡଙ୍କ ମୋଡି ହେଇଗଲଣି।
ହଁ ବା।
ହଁ।
ତୋର ଖାଲି ଅଛି। ମୋର ଓହୋ।
ନା, ତମର ଅଛି। ହଁ?
ମୋର ପରା ନାହିଁ, ତୁ ପୁରା ପାଳେ ବାଳ ରଖିଛୁ।
କୋଉ କଟ କହିଲ?
ଏଁ?
ବରମୁଣ୍ଡା ଓଭରବ୍ରିଜ କଟ।
ହଁ, ଖାଲି ବାଳ ରଖିଲେ ହବନି।
କାହିଁକି?
ବଳ ଦରକାର।
ତମର ଅଛି?
ବଳ ଥିଲେ ସିନା ପାହାଡ ଚଢିବୁ। ଅନାନି, ତୁ ଯୋଉ ବାଳ ରଖିଛୁ, ସୁନ ପାମ୍ପୁଡି ବାଲା ବି ତାକୁ ନେବେନି।
ହଁ। ହଁ, ବେଶୀ ପାହାଡ ଚଢ ନେଇ, ପଥର ମାଡି ବସିବ।
ପଥର ମାଡି ଏ ଚାଲ ବେ।
ହଁ, ଚାଲ। ହଁ, ହଁ, ଚାଲ।
ଚାଲ। ସା ଅସରପା ଗୋଟେ ଚଢେଇ, ତୁ ଗୋଟେ ମଣିଷ। ଛାଡ଼ ଛାଡ଼। ଆଚ୍ଛା, ତୋ ନାଁ କଣ କିରେ?
ରେଖା।
ଏଭରଗ୍ରିନ୍, ବ୍ୟୁଟିଫୁଲ, ମାର୍ଭଲାସ୍। ବୁଝିଲୁ ରେଖା, ଲାଇଫରେ ମୁଁ ବହୁତ କ୍ଷୀର ପିଇଛି, ହେଲେ ତୋ କ୍ଷୀରର ଟେଷ୍ଟି କୋଉଠି ନାହିଁ।
ଏତେ ଆଉ ଏ ବୟସରେ କ୍ଷୀର ପିଅନି। ଅନେଇଲ, ବୃଦ୍ଧ କାଳେ କଲେ ଦୁଗ୍ଧ ପାନ ନିଶ୍ଚୟ ହୋଇବ କୋଷ୍ଠକାଠିନ୍ୟ।
ଏଇ, ସେ କୋଷ୍ଠକାଠିନ୍ୟ ହଉ ଯାହା ହଉ, ସେ କଥା ମୁଁ ବୁଝିବି। ବେ, ତୁ ଆମ ଭିତରେ କାହିଁ ମୁଣ୍ଡ ପୁରୁଛୁ? ତୁ ଯାଉନୁ।
ତମ ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେ କଥା ମୁଁ ଚିନ୍ତା କରୁଛି।
ଓହୋ।
କ୍ଷୀର ଫିର ପିଇଦବ, ଅଦିନେ ଝାଡ଼ା ହବନି।
ଓହୋ, ବହୁ ଚିନ୍ତା ତୁ କରୁଛୁ।
ହଉ। ତମେ କଥାବାର୍ତ୍ତା ହଉଥାଅ, ମୁଁ ଯାଉଛି। ନହେଲେ ମୋ କ୍ଷୀର ଛିଡି ଯିବ ରେ, ମୁଁ ଯାଉଛି।
ନା, ତୁ ରହ।
ବେ, ଛିଣ୍ଡୁ ବେ, କ୍ଷୀର ଛିଣ୍ଡିଯିବ, ଛିଣ୍ଡି ଯାଉ, ଛେନା ହେଇଯିବ, ମୁଁ ସବୁତକ ଖାଇଦେବିନି?
ହଁ, ତମେ ଆହୁରି ଛେନା ଖାଇବ ଏ ବୟସରେ? ଅନେଇଲ, ଛେନା ଖାଇଲେ ଛେରି ହବ।
ତୋ ମା ଘଇତା ହବ। ତତେ କେତେ ଥର କହିଲିନି, ତୁ ଆମ ଭିତରେ କଥା ପୁରୁଣା।
ଇରେ, ତମ ଭଲ ପାଇଁ କହୁଥିଲି।
ତୁ ଭଲରେ ଯିବୁ ନା ମୁଁ ମଜୁରୀ ଡକେଇକି ପିଟିକି ବିଦା କରିବି?
ନା, ମୁଁ ମୋର ପଳେଇ।
ତା ପୂର୍ବରୁ ମୁଁ ବିଦା ହେଇଯାଉଛି। ହେଟି ମଉସା।
ମଉସା?
କଣ?
ମଉସା।
ନା, ଭାଇ।
ଓହୋ, ବୁଝିଲ ନା ଭାଇ, ମୋ ମାଧବୀକୁ ଟିକେ ଦେଖୁଥିବ।
ଭାଇ। ମାଧବୀ ତୋ ଭଉଣୀ ତ?
ଦିନକୁ 15 ଲିଟର କ୍ଷୀର ଦଉଛି ରେ।
15 ଲିଟର କ୍ଷୀର ଦଉଛି? ବେଶୀ ଆଉ ରହିବଟି?
ମୋ ମାଧବ।
ହଁ, ତୋ ମାଧବ।
ଗାଈ, ଗାଈ।
ବେ, ତୋ ଗାଈ ମାଧବୀ, ଓହୋ ହୋ।
ପାଣ୍ଡବ।
ହଁ।
ମୋ କେଣ୍ଟା ଟିକେ ଧରିଲ।
ମୁଁ ତ ଧରିବା ପାଇଁ ରେଡି ଆଉ।
ହେଇଠି ମଉସା ଭାଇ, ବାଇ ବାଇ।
କ୍ଷୀର ସବୁ ମୁଁ ପିଇବି, ଗାଈ ପାଖକୁ ଗଲେ ନାତ ମାରିବ।
ବାଇ ବାଇ।
ଏଇ, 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 ବାଇ, ବାଇ, ବେ, ତୁ କଣ ତା ପିଠିରେ ହାତ ପକେଇ ଗଲୁଣୁ ବେ? ଏଇ, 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 ହଉ ହଉ ହଉ, ତୁ ଯା ଯା ଯା। ବେ, ରେଖା ମୋ ଘରେ ଭଡ଼ାରେ ରହୁଛି, ସୁବିଧା ସୁଯୋଗ ଦେଖି ମୁଁ କ୍ଷୀରଟାକୁ ପିଇଦେବିନି? ଆଉ ପାଣ୍ଡିଆ, ତୁ ତତେ ଯଦି ବିନା ଖୋରରେ ମୁଁ ଲଣ୍ଡା ନ କରିଛି, ତାହେଲେ ମୋ ନାଁଟା ନବୀନା ମହାନ୍ତି ନୁହଁ। ହେ ଶଳା, ମୁଁ ଆସିଥିଲି କ'ଣ ପାଇଁ? ଏଗୁଡ଼ାକ ସାଙ୍ଗରେ ପଡ଼ିକି ମୁଁ ମୁଟାକୁ ପୁରା ନଷ୍ଟ କରିଦେଲି। ସେ ମହାନ୍ତି ବାବୁ କୁଆଡ଼େ ଗଲା? ମହାନ୍ତି, ଓ ମହାନ୍ତି!